ପାଇଁ ଦେଖିବା ପାଇଁ ଏଠି ଡାଇନାସୋର ମଧ୍ୟ ହେଇଛି। ଏଠି ଦେଖିନଥିବେ ଏଠି ହାତୀ ଦୁଇଟା, ଇଏ ସତ ନୁହଁ, ଘାସରେ ତିଆରି ହେଇଛି। ଡାଇନାସୋର, ଜିରାଫ, ବାଘ, ହଁ, ସିଂହ, ହରିଣ ଏଇଭଳି ଭାବରେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ P2 travel ୱାର୍ଲଡରେ।
ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ଯେତେବେଳେ କଣ୍ଟିଲୋ ନୀଳମାଧବ କିମ୍ବା ଫତେଗଡ଼ ରାମ ମନ୍ଦିର ଯାଉଛନ୍ତି, ସେ ମଝିରେ ଗୋଟେ ରାସ୍ତା ପଡ଼ୁଛି, ତାର ନାଁ ହେଉଛି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ। ଆସନ୍ତୁ, ସେଠି ଗୋଟେ ଭେଟିଯିବା। ବହୁତ ସୁନ୍ଦର ଗୋଟେ ଜାଗା।
ଟିକେଟ୍ କେତେ?
ଟିକେଟ୍ କରୁଛନ୍ତି?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା, ସେଠି ରହିଛି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ। ନୂଆ ନୂଆ ଦର୍ଶକମାନେ ରହିଛନ୍ତି। ପୁରା ମେନ୍ ରୋଡ଼ ପାଖରେ ରହିଛି, ବାହାରକୁ ଦେଖାଯାଉଛି ଏଇଠି। ଆଉ ଏଇଠି ଯେଉଁ ଟିକେଟ୍ ହେଉଥିଲା, ଏ ଟିକେଟ୍ର ପ୍ରାଇସ୍ ହେଉଛି 2 ଟଙ୍କା। କାହିଁକି ନେଉଛନ୍ତି ତାଙ୍କୁ ହିଁ ଜଣା। ଆଉ ଛୋଟ ପିଲାମାନେ ଖେଳିବା ପାଇଁ ଏଇ ଜାଗା ବହୁତ ସୁନ୍ଦର ହେଇଛି। ଆଉ ଫ୍ୟାମିଲି ସହ ବି ଆସିପାରିବେ। ଛୋଟ ଛୋଟ ଜାଗା ହେଇଛି ଆଉ ଜାଗା ବି ମଧ୍ୟ ଡେଭଲପ୍ ହେଉଛି ଧୀରେ ଧୀରେ। ଏଇ ଜାଗାରେ ହାତୀ ଦୁଇଟି ରହିଛି। ଏଇଠି ବ୍ୟାକ୍ କ୍ୟାମେରା ଦେଖିବାକୁ ଚାହିଁ ବହୁତ ସୁନ୍ଦର ହାତୀ ଦୁଇଟି ହେଇଛି। ଆଉ ଏମିତି ରହିଛି, ଡଷ୍ଟବିନ୍ ଏଇଭଳି ଜାଗା ରହିଛି। ବେଶୀ ବଡ଼ ଜାଗା ନୁହେଁ ଆଉ ବହୁତ କମ୍ ଜାଗାରେ ହେଇଛି, କିନ୍ତୁ ଜାଗାଟା ଭଲ ଲାଗୁଛି। ସେଇଠି ଗୋଟେ ଛୋଟିଆ ଡ୍ୟାମ୍ ମଧ୍ୟ ହେଇଛି। ଆମେ ଯିବା ସେଇଠିକି ଧୀରେ ଧୀରେ। ଦେଖିନଥିବେ ଏଠି ହାତୀ ଦୁଇଟା, ଇଏ ସତ ନୁହଁ, ଘାସରେ ତିଆରି ହେଇଛି। ଦର୍ଶକମାନେ ଧୀରେ ଧୀରେ ଏଠି ଆସିକି ରହୁଛନ୍ତି। ବେଶୀ ଭିଡ଼ ନାହିଁ ଜାଗାରେ। ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ଜାଗା ରହିଛି। ଲୋକମାନେ ଫଟୋ ସୁଟ୍ରେ ମଧ୍ୟ ବ୍ୟସ୍ତ ରହିଛନ୍ତି। ଥିଲା ଦେଖିଲା ପରେ ଧୀରେ ଧୀରେ ହରିଣ ସିମେଣ୍ଟରେ ତିଆରି ହୋଇଛି। ଛୋଟିଆ ପାର୍କଟିଏ, ମନୋରଞ୍ଜନ ସ୍ଥଳ। ଇଏ ବାଘ ରହିଛି। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜାଗାଟିଏ ହେଇଛି। ଆଉ ମିନି ଲଭର୍ସ ପଏଣ୍ଟ ବି କହିପାରିବା ଏଇଠି, ଯେମିତିକି ଭଲ ଜାଗାଟିଏ ହେଇଛି। ଆଉ ଧୀରେ ଧୀରେ ସେଠି ପାଣି ତ ଶୁଖିଯାଇଛି, ଖରାଦିନ ଯେହେତୁ। ଏ ଜାଗାରେ ଏଠି ରହିଛି ଜିରାଫ ସାଙ୍ଗରେ ପଛକୁ ଡାଇନୋସର ରହିଛି। ଜିରାଫ ହେଇଗଲା। ଜିରାଫ ପରେ ଆମେ ଧୀରେ ଧୀରେ ଯିବା ଡାଇନୋସର ପାଖକୁ। ଆଉ ଆମ ଅପୋଜିଟ୍ ସାଇଡ଼ରେ ରହିଛି ଡ୍ୟାମ୍ଟା ଛୋଟିଆ, ବହୁତ ପାଣି କମିଯାଇଛି। ଗାଈମାନେ ମଧ୍ୟ ଆସି ଚରୁଛନ୍ତି ଏଠି। ସୁନ୍ଦର ଜାଗାଟିଏ ମଧ୍ୟ ହେଇଛି ଏଠି। ପାଇଁ ଦେଖିବା ପାଇଁ ଏଠି ଡାଇନାସୋର ମଧ୍ୟ ହେଇଛି ଏଠି। ଡ୍ୟାମ୍ ଦେଖିବା ପରେ ବର୍ତ୍ତମାନ ଫେରିଯିବା ପାଇଁ ଆମ ସେଇ ଜାଗାକୁ। ଯାହା କୁହ, ଏ ଜାଗାର ମୁଖ୍ୟ ଆକର୍ଷଣ ହେଉଛି ଏତେ ବଡ଼ ଡାଇନୋସରଟେ ହେଇଛି। ଇଏ ଅଛି ଡାଇନୋସର।
ମେନ୍ ରୋଡ଼ଟା ଲାଗିକି ରହିଥିବାରୁ ଲୋକମାନେ ଏଠି କମ୍ ସେ କମ୍ ଆସୁଛନ୍ତି, ବୁଲିକି ମଧ୍ୟ ଯାଉଛନ୍ତି। ଯେମିତିକି ଛୋଟ ପିଲାଙ୍କ ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ ସ୍ଥାନ। ଆଉ ବଡ଼ ଲୋକ ବି ଚାହିଁଲେ ଆସିପାରିବେ। ଡ୍ୟାମ୍ ଅଛି, ପାହାଡ଼ ଅଛି, ଏଭଳି ବିଭିନ୍ନ ସ୍ଥାନ ଅଛି। ଛୋଟ ଛୋଟ ପିଲାଙ୍କୁ ଦେଖିବା ପାଇଁ ପୁରା ଜିରାଫ ଫିରାଫ ଏସବୁ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି।
ଦୁଇ ପଟେ ପାହାଡ଼ ଏବଂ ଏଠି ଗୋଟେ ଡ୍ୟାମ୍ ରହିଛି। ତା ସାଙ୍ଗରେ ଏଠି ଛୋଟିଆ ଜାଗାଟିଏ ରହିଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କ ପାଇଁ ଡାଇନୋସର, ଜିରାଫ, ବାଘ, ହଁ, ସିଂହ, ହରିଣ ଏଇଭଳି ଭାବରେ ସିମେଣ୍ଟରେ ବହୁତ ଗୁଡ଼ିଏ ଜିନିଷ ତିଆରି କରାଯାଇଛି ଏଠି। ଏଠାରେ କିଛି ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି, ବଡ଼ ପିଲାମାନେ ମଧ୍ୟ ଫଟୋ ଉଠାଉଛନ୍ତି ଏଠି।